କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଥରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। କନେଷ୍ଟବଳଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ଖୋଜି ବାହାର କରିବାର ଆବଶ୍ୟକତା ଜରୁରୀ ଯେ ଉକ୍ତ କନେଷ୍ଟବଳ ସାମ୍ବାଦିକଙ୍କୁ ଆକ୍ରମଣ ସମୟରେ ବାରମ୍ବାର କହିବାର ବିଷୟବସ୍ତୁ ଉପରେ ଧ୍ୟାନ ଦେବାର ଅଛି। ପ୍ରକୃତରେ ଏ ଲେଡି ଡନ୍ କାହା ସାହସରେ ଏତେ ଉତ୍ପାତ କରୁଛନ୍ତି? ତାଙ୍କ ପଛରେ ନାୟକ କିଏ? ସେ କୌଣସି କ୍ରିମିନାଲ ଗ୍ରୁପ ସହ ଅଛନ୍ତି ନା କୋଉ ରାଜନୈତିକ ନେତାଙ୍କ ଭାଉ ଛାୟାରେ ନା କୌଣସି ଉପରସ୍ଥ ଅଫିସରଙ୍କ ନିଜ ଲୋକ? ଏକ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଉଥିବା ସମୟରେ ଏହାର ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ଯୁବ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ବିନା ମାସ୍କରେ ପୁଣି ଡ୍ୟୁଟି କାର୍ଯ୍ୟରତ ଥିବାବେଳେ ଉକ୍ତ ସମୟରେ ନିଜ ମୋବାଇଲକୁ ଚଲାଉଥିବାର ଦେଖି ଯୁବ ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନେଷ୍ଟବଳ ପିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଅନ୍ୟପଟେ ସମ୍ପୃକ୍ତ କନେଷ୍ଟବଳ ନିଜର ହିତାହିତ ଜ୍ଞାନ ହଜାଇଥିଲେ, ଯାହାଫଳରେ ସେ ଜଣେ ଦଳିତ ବର୍ଗର ଯୁବକଙ୍କର ସର୍ବସମ୍ମୁଖରେ ମାନବକ୍ଷଣ ଓ ମାନସମ୍ମାନ ହାନି ଘଟିଛି। ଏଥିପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ପାଟକୁରା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନ୍ୟପଟେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ସହିତ ଗିରଫ ଦାବି ମଧ୍ୟ କରିଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବଂ କେନ୍ଦ୍ରାପଡ଼ା କାର୍ଯ୍ୟରତ ସାମ୍ବାଦିକମାନଙ୍କ ଏହିଭଳି ପ୍ରଶଂସନୀୟ କାର୍ଯ୍ୟକୁ ୱେବ୍ ଆଣ୍ଡ ଡିଜିଟାଲ ମିଡିଆର ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଓ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ ଦାବି ସହ ଏହିଭଳି ଏକତା ସାମ୍ବାଦିକ ଓ ସାମ୍ବାଦିକତା ଭାଇ ଓ ଭଉଣୀମାନଙ୍କ କାର୍ଯ୍ୟ ପ୍ରତି ସାଧୁବାଦ ଜଣାଇଛନ୍ତି।